ହାଏ, ନମସ୍କାର। ମୁଁ କମଲ କହୁଛି। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଚେନ୍ନାଇରେ ଆଜି ପ୍ରବଳ ବର୍ଷା ହେଉଛି। ବର୍ଷା ଯୋଗୁଁ ବାହାରକୁ ଯାଇ ହେଉନି। ଆଉ ଡ୍ୟୁଟି ଯିବାର ଥିଲା, ଡ୍ୟୁଟି ଯାଇନି, ସେକେଣ୍ଡ ସିଫ୍ଟ ଯିବି। ଆଉ ମ୍ୟାଡ଼ାମ୍ ତ ଆମର ଘରେ ଆଜି ରାନ୍ଧାରୁନ୍ଧି କରିସାରିଲେଣି। ଖାନା ରେଡ଼ି ହେଇସାରିଲାଣି, ଭାତ। ଏ ଦେଖନ୍ତୁ ଘଣ୍ଟ, ଖାଇବା ରେଡ଼ି ହେଇସାରିଲାଣି। ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖନ୍ତୁ, ତାଙ୍କ ମୋବାଇଲରେ ଚାର୍ଜ ନାହିଁ, ଚାର୍ଜ ବସାଉଛନ୍ତି। ଏଠି ଆଳୁ ଆଉ ଡଣ୍ଠା ଭଜା ହେଇଛି।
ଡଣ୍ଠା ନୁହେଁ, ସେଗୁଡ଼ା ଛୁଇଁ।
ସୁଜୁନା ଛୁଇଁ ତ ଭଜା ହେଇଛି। ମ୍ୟାଡ଼ାମ୍ ବର୍ତ୍ତମାନ ସଫାସୁଫିରେ ଲାଗିଛନ୍ତି ଘର। ବର୍ଷାରେ ତ କେଉଁ ଯାଇ ହଉନି, ତ କ'ଣ କରିବେ? ଘରେ ଯେଉଁ କାମ ଗୁଡ଼ା ଅଛି ତ ସବୁ ସଜଡ଼ା ସଜଡ଼ି ଚାଲିଛି। ଏଠି ଦେଖନ୍ତୁ, କଂସା ବାସନ ସବୁ ବାହାରେ ପଡ଼ିଛି, ବର୍ତ୍ତମାନ ଧୋଇବ। ବର୍ତ୍ତମାନ ଟିକେ ବର୍ଷା ଛାଡ଼ିଗଲାଣି। ସକାଳୁ ବହୁତ ଜୋର ବର୍ଷା ହଉଥିଲା। ବର୍ତ୍ତମାନ ପାଣି ଠିଆ ହେଇଛି ସବୁ ବର୍ଷା ଯୋଗୁଁ। ମ୍ୟାଡ଼ାମ ପୋଛା ମାରୁଛନ୍ତି ବର୍ତ୍ତମାନ।
ଅଟା ସବୁ ଗହମ।
ସେ ଗହମ ଆସିଥିଲା ତ ତାକୁ ସଫା କରୁଥିଲା। ସେ ଗହମ ଯୋଉ ଧଳା ଗୁଣ୍ଡ ବାହାରିକି ସବୁ ଉପରେ ବସିଥିଲା ଯୋଗୁଁ ତାକୁ ପାଣି ମାରି ସଫା କରୁଛି। କୁହ କିଛି।
କେତେ କାମ ପଡ଼ିଲାଣି, ଗାଧେଇନି।
କଂସା ବାସନ ଧୋଇବ କୂଅକୁ, ବର୍ତ୍ତମାନ ପାଣି ଆଣିବାକୁ ଯିବ ସେ। ଏଠି ତ ଆମର ପୋଖରୀ ନାହିଁ।
ପୋଖରୀରେ ତମ ଆଡ଼େ କୋଉଠି ଗାଧୁଆ?
ये देखो, साला कुत्ता है ये, कोई काम का नहीं है। ଏଟା କୂଅ, କୂଅ ପାଣି କାଢ଼ିବା ଦେଖ। ସକାଳୁ ବର୍ଷା ହଉଥିଲା ଯୋଉ ଧୋଇ ନଥିଲା, ଏବେ ବର୍ଷା ଟିକେ ଛାଡ଼ି ଯାଇଛି। ତ ଏବେ ସେ କଂସା ବାସନ ସେଥିପାଇଁ ଧୋଉଛି। ଏଠି ଦେଖନ୍ତୁ।
ଆକାଶ କଣ୍ଟିକା ଛଡ଼ା ଦେଖ। ସକାଳୁ ବହୁତ ଜୋର ବର୍ଷା ହଉଥିଲା, ଏବେ ଟିକେ ବର୍ଷା ନାହିଁ। ତூங்கிଟାରେ ବର୍ଷା ମେଘ ତ ଉଠିକି ଅଛି, ପୁଣି ବର୍ଷା ହେଇପାରେ। ପିଜୁଳି ଗଛ।
କେତେ କାମ ପଡ଼ିଲାନି ଆଜି ବର୍ଷା ଯୋଗୁରୁ। କାମ ବି କରୁଥିଲା।
ସକାଳୁ ବର୍ଷା ହଉଥିଲା ତ କାମ କରିପାରୁନଥିଲା। ତ ଏବେ ଟିକେ ବର୍ଷା ଖାଲି ହେଇଯିବାରୁ ସବୁ ଧୁଆ ଧୁଇ କରୁଛି।
ଘର ଭିତରକୁ ପଳେଇବା। ଆଉ ବର୍ଷା ପକେଇଲେ।
ଦେଖନ୍ତୁ ମୌସମ କେମିତି ଅଛି। ପୁଣି ବର୍ଷା ମେଘ ଉଠିଲାଣି, ବର୍ଷା ହବ ପୁଣି। ଝିପି ଝିପି ମେଘ ହଉଛି ବର୍ତ୍ତମାନ। ସେପଟେ ଧର।
ଦେଖନ୍ତୁ, ଆମର ମହାରାଜ ଯାଉଛନ୍ତି ପାଣି ଆଣିବାକୁ। ବାହାରୁ ପାଣି ଆଣିବାକୁ ପଡ଼େ, ସେଇଥିପାଇଁ ସେ ଯାଉଛନ୍ତି ପାଣି ଆଣିବାକୁ। ଦେଖନ୍ତୁ, ଦିଟା ନେଇକି।
ଦେଖନ୍ତୁ, ପୁଣି ବର୍ଷା ଷ୍ଟାର୍ଟ ହେଇଗଲା। ଝିପି ଝିପି ମେଘ ଲାଗି ରହିଛି ସକାଳ ପୂରୁ, ଟିକେ ଛାଡୁଥିବ, ପୁଣି ହଉଛି। କାମ ସରିଲାନି, ଏବେ ଠାକୁର ପୂଜା କରୁଛନ୍ତି ମ୍ୟାଡ଼ାମ ଆମର। ଆପଣ ତ ଜାଣିଥିବେ ଓଡ଼ିଶାରେ ଆମ ଘରେ କେମିତି ସକାଳୁ ଉଠିଲେ କେତେ କାମ। ସବୁ କାମ ସରିଲା ପରେ ଆଉ ଗାଧେଇ ଠାକୁର ପୂଜା କରନ୍ତି। ସେମିତି ଆମ ମ୍ୟାଡ଼ାମ ସକାଳୁ ଟିକେ କାମ ଅଧିକା ଥିଲା, ଆଉ ତା ସହିତ ବର୍ଷା ବି ହେଉଥିଲା। ବର୍ଷା ଯୋଗୁଁ ଆଜି ଟିକେ ଲେଟ୍ ହେଇଗଲା। ଯାହା ବି ହଉ, ସବୁ କାମ ସାରିକି ବର୍ତ୍ତମାନ ସେ ଗାଧେଇ ଠାକୁର ପୂଜା କରୁଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ, କମେଣ୍ଟ କରି ବତେଇବେ ଆଉ ଲାଇକ୍ ଗୋଟେ କରିବେ ଯଦି ଭିଡ଼ିଓ ଲାଗିଥିବ, ଭଲ ଲାଗିଥିବ ଗୋଟେ ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରନ୍ତି, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆମର ଭିଡ଼ିଓ ଏମିତି ମଜାଳିଆ ଭିଡ଼ିଓ ଆମେ ଛାଡ଼ୁଥିବୁ ଆଉ ଆପଣମାନେ ଦେଖୁଥାନ୍ତୁ। ଆପଣମାନଙ୍କ ଭଲ ପାଇବା ଆମ ସହିତ ଥାଉ। ଭାବୁଛି ଆପଣମାନେ ସମସ୍ତେ ଘରେ ଭଲରେ ଥିବେ। ବର୍ତ୍ତମାନ ଏଠି ତ ବର୍ଷା ହେଉଛି ଆଉ ଓଡ଼ିଶାରେ ମଧ୍ୟ ବର୍ଷା ହେଉଛି। କାହିଁ ମୁଁ ଘରକୁ ଫୋନ୍ କରେ, ମୋ ବୋଉ ମୋତେ କୁହେ। ତ ଆପଣମାନେ ସେଫ୍ଟି ସେଫ୍ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣମାନେ ସମସ୍ତେ ଏମିତି ଭଲରେ ରୁହନ୍ତୁ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ରହୁଛି, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ପୁଣି ଦେଖା ହେବ। ବାଏ।